Friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ଏବେ ସକାଳୁ ଅଲମୋଷ୍ଟ କାମ ମୋର ସରି ଆସିଲାଣି। ଆଉ ଖରା ଏତେ ଜୋରରେ ହେଉଛି, ମାନେ କହିବା କଥା ନାହିଁ, ମାନେ ଗରମ। ଆଉ ଏବେ ବାଜିଛି 9:45 ହେଇଛି। ତ ଖରା ତ ଏତେ ଜୋରରେ ଆସିଲାଣି, ମାନେ କହିବା କଥା ନାହିଁ। ମଝିରେ ଟିକେ ବର୍ଷା ହେଇଥିଲା, ତଥାପି ଥଣ୍ଡା ତ ନଥିଲା ବର୍ଷା ହେଇକି ବି, କିନ୍ତୁ ତଥାପି ଚଳିବ। କିନ୍ତୁ ଏବେ ପୁଣି ବର୍ଷା ଛାଡ଼ି ଯାଇଛି ଆଉ ଖରା ଏତେ ଜୋରେ, କହିବା କଥା ନାହିଁ। ତ ଦେଖିପାରୁଥିବେ ମୁଁ କେମିତି ପୁରା ଚୁଟିକି ପୁରା ଟେକି ଟାକି କୁଣ୍ଡେଇ ଦେଇଛି, କାହିଁକିନା କିଚେନରେ ଯେତେବେଳେ କାମ ହେଉଛି ନା, ସେତେବେଳେ ସବୁ ଲେଡ଼ିଜ୍ ମାନେ ହିଁ ଜାଣିପାରୁଥିବେ ଏ ଗରମକୁ କିଚେନରେ କାମ କରିବା କେତେ ଯେ ମୁସ୍କିଲ। ତ ଆଜି ହେଉଛି ବୁଧବାର। ତ ମୁଁ ସକାଳୁ ମାଛ ଆସିଥିଲା, ତ ଆଜି ମାଛ ବନେଇବି। ତ ମାଛ ବି ଧୋଇ ଦେଇଛି, ମାଛ ଏବେ ଭାଜିବି, ତରକାରୀ କରିବି ଆଉ ପୋଇ ମାଛ ମୁଣ୍ଡ ପକେଇକି ଯେଉଁ ଛିଞ୍ଚଡ଼ା ହୁଏ ସେଇଟା କରିବି। ତ ଏମିତି ହିଁ ସବୁ ପୋଇ ଫୋଇ ସବୁ କଟାକଟି କରିକି ସବୁ ରେଡ଼ି କରିଦେଇଛି। ତ ପୁଅ ଏବେ ବସିକି ଖାଉଥିଲା। ତ ଏତିକି କାମ ମୋର ସରିଗଲାଣି, ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଗଲାଣି। ତ ଏବେ ଭାତଟା ବସେଇଛି ଆଉ ଯାଉଛି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଟାଇମ୍ ବି ହେଇଯିବ ଆଉ ଟିକେ ନନଭେଜ୍ କଲେ ଟିକେ ଟାଇମ୍ ବି ଦରକାର। ତ ତା ସାଙ୍ଗରେ ପୁଣି ଆଉ ବି କିଛି କରିବାକୁ ପଡ଼ିବ। ତ ଯାଉଛି ଏମିତି ହିଁ କିଛି କରିବି। ଆଉ ନାନୀର ଝିଅ ଆଉ ପୁଅ ବି ଏମିତି ଆସିବାର ଅଛନ୍ତି, ତ ସେମାନଙ୍କୁ ବି ଡାକିଥିଲି, ତ ସେମାନେ ବି ଆସିବେ। ଆଉ ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ସେମାନେ ଆଉ ଟିକେ ପରେ କାମ ସାରିକି ଆସିବେ, ତ ସେମାନେ ବି ଆସିଯିବେ। ତ ପୁଅ ତାଙ୍କୁ ୱେଟ୍ କରିଛି କି ସେମାନେ କେତେବେଳେ ଆସିବେ। ମୋତେ ଯେତେବେଳକୁ ମାନେ ଏତେ ଥର ପଚାରି ସାରିଲାଣି, ମାମା କେତେବେଳେ ଆସିବେ, କେତେବେଳେ ଆସିବେ? ମୁଁ କହିଲି ହଁ ଆସିବେ, କାହିଁକିନା ଏବେ ସକାଳ ବାଜିଛି 10ଟା, ତ କାମ ସରିନଥିବ, ତ କାମ ସରିଲେ ସେମାନେ ଆସିଯିବେ। ତ ସେଇଠି ବସିକି ୱେଟ୍ କରିଛି ଆଉ କାର୍ଟୁନ୍ ଦେଖୁଛି, ଖାଉଛି। ତ ଚାଲନ୍ତୁ, ଆଜି ଦିନସାରା ଭିତରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଠି ମାଛ ମୁଁ ଭାଜି ସାରିଲିଣି ଆଉ ଏଇଠି ବିହନ ଅଛି, ତ ବିହନ ବରା କରିବି। ତ ବରା ଏଇଠି ମଧ୍ୟ କିଛି ପକେଇଛି ବରା ହେବା ପାଇଁ। ତ ଏବେ ତରକାରୀ ବି କରିବି। ତ ଏବେ ରୋଷେଇ ଚାଲିଛି। ତ ଏଇଠି ଏବେ ବରା ଚାଲିଛି ଆଉ ନାନୀର ଝିଅ ଆଉ ପୁଅ ସମସ୍ତେ ଆସି ସାରିଲେଣି, ତ ସେମାନେ ଏବେ ବର୍ତ୍ତମାନ ଖେଳୁଛନ୍ତି। ଆଉ ଏମିତି ହିଁ କାମ ଚାଲିଛି ଆଉ ଏତେ ଗରମ। ତ ଦେଖିପାରୁଥିବେ, ଏଇଠି ମାଛ ବିହନର ବରା କରିଛି ପିଆଜ ପକେଇକି। ତ କାହାକୁ କାହାକୁ ଭଲ ଲାଗେ? ଆକ୍ଚୁଆଲି ବରାଟା ତ ବହୁତ ହି ଟେଷ୍ଟି ଲାଗେ, ଗରମ ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ ବିହନର ବରା ଖାଇବେ। ତ ଏମିତି ହିଁ କାମ ଚାଲିଛି। ତ ଆପଣମାନେ ଆଡ଼େ ତ ଖରା ବି ହେଉଥିବ, କାହିଁକିନା ଏବେ ବି ତ ପୁଣି ଟିଭିରେ କହିଛି ବର୍ଷା ହେବ ବୋଲି। ତ କେଉଁ କେଉଁ ଜାଗାରେ ବର୍ଷା ବି ହେଉଛି, ମାନେ ଠିକ୍ ସନ୍ଧ୍ୟା ହେଇ ଆସିଲେ ବର୍ଷା ପବନ ପୁରା ଚାଲି ଆସୁଛି। ତ ଆପଣଙ୍କ ଆଡ଼େ ଗରମ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜି ବୁଧବାର ଅଛି, ତ ଆଜି ତ ପ୍ରାୟ ହେଉଛି ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। ତ କ'ଣ ହେଇଛି ଆପଣମାନଙ୍କ ଘରେ? ମୋତେ ଡାକୁଛନ୍ତି କି ନାହିଁ? ମୁଁ ତ ଡାକୁଛି କି ଆସନ୍ତୁ, ଆଉ ଯେଉଁଦିନ ମୁଁ ବିରିୟାନୀ ବନାଉଛି ସେଦିନ ନିହାତି ଆପଣମାନେ ଆସନ୍ତୁ ଆଉ ବିରିୟାନୀ ଖାଆନ୍ତୁ। ଆଉ ମୋ ହଜବେଣ୍ଡଙ୍କର ହାତ ତିଆରି ବିରିୟାନୀ ହେଉଛି ବହୁତ ଟେଷ୍ଟି, ବହୁତ ଏମିତି। ଆପଣମାନେ ନିହାତି ମୋ ଘରକୁ ଆସନ୍ତୁ ଆଉ ମୁଁ ହଜବେଣ୍ଡକୁ କହିକି, ମାନେ ମୁଁ ହେଲ୍ପ କରିବି, ଏମିତି ନାହିଁ କି ଯେ ପୁରା ହଜବେଣ୍ଡ କରିବେ, ହଜବେଣ୍ଡ କରିବେ, କିନ୍ତୁ ମୁଁ ତାଙ୍କୁ ପୁରା ହେଲ୍ପ କରେ ଆଉ ସେ ବନେଇବେ। ଆଉ ଆପଣମାନେ ନିହାତି ଆସିକି ମାନେ ବିରିୟାନୀ ଥରେ ଟେଷ୍ଟ କରନ୍ତୁ। ଆଉ ରେସିପି ବି ମୁଁ ଦେଇଦେଇଛି କେମିତି ହଜବେଣ୍ଡ ବିରିୟାନୀ କରନ୍ତି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ତ ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଇକି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଘରେ ବି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ହଁ, 7 ସାବିତ୍ରୀ ଆସିଲାଣି। ତ ସାବିତ୍ରୀ ପାଇଁ ଆପଣମାନେ ସପିଂ କରିଲେଣି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ମୁଁ ତ ସପିଂ କରିନି, ଆଉ ବେଶୀ ଦିନ ନାହିଁ, ଆଉ 4-5 ଦିନ ରହିଲା। ତ କେବେ ବାହାରିନି ସନ୍ଧ୍ୟାବେଳେ, ଆକ୍ଚୁଆଲି ଟିକେ ଟାଇମ୍ ବି ହେଉନି। ସନ୍ଧ୍ୟାବେଳେ ସୁଇମିଂ କ୍ଲାସ୍ ପଳେଇ ଯାଉଛି 4ଟା ବେଳେ। ତ ସେପଟୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆଉ ଯିବା ପାଇଁ, ମାର୍କେଟିଂ କରିବା ପାଇଁ ବିଲକୁଲ ଇଚ୍ଛା ହେଉନି। ଆଉ ଏବେ ସାବିତ୍ରୀର ମାର୍କେଟିଂ ମାନେ ମାର୍କେଟ ପ୍ରବଳ ଭିଡ଼ ଥିବ। ଆପଣମାନେ ଜାଣିଥାନ୍ତି, ଲେଡ଼ିଜ୍ ମାନେ ଯେତେବେଳେ ଦେଖିବେ ନା କିଛି ଗୋଟେ ଜିନିଷ, ସେମାନେ ଏପଟ ସେପଟ ଏପଟ ସେପଟ କରିକି ମାନେ ତାଙ୍କୁ ସେଇଠି ଗୋଟେ ଘଣ୍ଟାରୁ ଅଧିକା ବରଂ ଲାଗିବ, କେବେ ବି କମ୍ ଲାଗିବନି। ସେ ଗୋଟେ ଛୋଟ ଚୁଡ଼ିଟେ ବି ହଉନା କାହିଁକି, ତାକୁ ଘଣ୍ଟାଟେ ପୁରା ଏପଟ ସେପଟ କରିକି ନ ଦେଖିଲେ ସେମାନେ କିଣିବେ ହିଁ ନାହିଁ। ତ ମାର୍କେଟ ବହୁତ ଭିଡ଼ ଥିବ। ଆଉ ଯେତେବେଳେ ମୁଁ ସୁଇମିଂ କରିକି ଆସୁଛି ନା, ତ ତାପରେ ନା ଆଉ ମାନେ ବିଲକୁଲ ପେସେନ୍ସ ରହୁନି ମାନେ ମାର୍କେଟିଂ ଯାଇକି ମାନେ କରିବା ପାଇଁ। ତଥାପି ଯିବା ପାଇଁ ପଡ଼ିବ। ସେପଟୁ ଆସିଲା ପରେ ପୁଅର ବି କ୍ଲାସ୍ ବି ରହିଯାଉଛି, ପୁଅର ପିଆନୋ କ୍ଲାସ୍ ରହୁଛି। ତ ମାନେ 8ଟା ହେଇଯାଉଛି, 8ଟା, 8ଟା 10-15 ହେଇଯାଉଛି ସାର୍ ଗଲାବେଳକୁ। ତ ଆଉ ବିଲକୁଲ ମାନେ ଇଏ କରିବାକୁ ଇଚ୍ଛା ହେଉନି, ମାର୍କେଟିଂ ଯିବାକୁ ଇଚ୍ଛା ହେଉନି। ତଥାପି ଯିବା ପାଇଁ ପଡ଼ିବ, ଯେହେତୁ ସାବିତ୍ରୀ ଆସିଗଲାଣି। ତ ଏଇ ଭିତରେ କେବେ ଗୋଟେ ସପିଂ ପାଇଁ ଯିବି। ଆଉ ସପିଂ ପାଇଁ ଗଲେ ନିହାତି ଆପଣମାନଙ୍କୁ ମୁଁ ଯଦି ହେବ ତ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏମିତି ହିଁ। ଆଉ ଆପଣମାନେ ସପିଂ କଲେଣି ନା ନାହିଁ, ନିହାତି କମେଣ୍ଟ କରିକି ଜଣେଇବେ। ଏଇ ସାବିତ୍ରୀରେ ତ ସବୁ ମାନେ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କର ପକେଟ୍ ଖାଲି କରିବାଟା ହେଉଛି କମ୍ପଲସରି। ଅଲଗା ସବୁବେଳେ ତ ହେଉଛି ହେଉଛି, ବାକି ସାବିତ୍ରୀଟା ହେଉଛି ମାନେ କମ୍ପଲସରି, ମାନେ ସ୍ୱାମୀମାନଙ୍କର ପକେଟ୍ ଯାହା ହେଇଗଲେ ବି ଖାଲି ହେବ। ଆପଣମାନେ ପକେଟ୍ ନିହାତି ଭଲ ଭାବରେ ଖାଲି କରିବେ, ମାନେ ବଢ଼ିଆ ସେ ମାନେ ସବୁ କିଣିବେ, ଶାଢ଼ୀ ହଉ, ଚୁଡ଼ି ହଉ। ଆଉ ଆମର ସ୍ତ୍ରୀମାନଙ୍କର ମାନେ ମେନ୍ ହେଉଛି ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା। ତ ଆଉ କିଛି ହେଲେ ହଉ, ନହେଲେ ନାହିଁ। ମଜା କରୁଥିଲି, ମାନେ ଇଏ କରିବେ, କିନ୍ତୁ ସମସ୍ତେ ସମସ୍ତଙ୍କର ନିଜର ମାନେ ଇଏକୁ ଦେଖିକିନା ସେମାନେ କିଣିବେ। ଏମିତି ନାହିଁ କି ଯେ କି ନାଇଁ, ମୋତେ ଏତେ ରେଟ୍ର ମାନେ କିଣିବାର ଅଛି ଆଉ ଏମିତି ଶାଢ଼ୀ କିଣିବାର ଅଛି, ଏମିତି ଗେଟଅପ୍ ନେବାର ଅଛି, ସେମିତି କିଛି ନାହିଁ। ଆଉ 200 ଟଙ୍କିଆର ଶାଢ଼ୀଟେ ବି ହେଲେ ବି ସୁଦ୍ଧା ସେଇଟା ବି ମାନେ ପିନ୍ଧିଲେ ବି ସେଇଟା ବହୁତ ସୁନ୍ଦର ଆଉ ଠାକୁରଙ୍କର ଆଶୀର୍ବାଦ ରହିବ। ଏମିତି ନାହିଁ କି ଯେ କି ଖାଲି ମୁଁ 5000ର ଶାଢ଼ୀ ପିନ୍ଧିଲେ କି 2000ର ଶାଢ଼ୀ ପିନ୍ଧିଲେ ଯେ ସାବିତ୍ରୀ ଖୁସି ହେବେ, ସେମିତି କିଛି ନାହିଁ। ତ ଯାହାର ଯେତିକି ମାନେ ସକ୍ଷମ, ସେ ସେଇ ହିସାବରେ ହିଁ ଶାଢ଼ୀ କିଣିବ ଆଉ ଚୁଡ଼ି କିଣିବ। ଖାଲି ଶାଢ଼ୀ ଟିକେ, ଚୁଡ଼ି ଟିକେ, ସିନ୍ଦୁର, ଅଳତା ହେଇଗଲେ ଆଉ କିଛି ଜିନିଷ ଦରକାର ନାହିଁ। ଆଉ ମାନେ ଏମିତି ନାହିଁ କି ଯେ ଆମେ ପୁରା ସଜେଇବା, ଇଏ କରିବା, ସେମିତି କିଛି ନାହିଁ। ସେମିତି ହିଁ ମୁଁ ତ ବି ଭାବିଛି, ସେମିତି କିଛି ମାନେ ବେଶୀ ହେଭି ଶାଢ଼ୀ ୟା ବେଶୀ ରେଟ୍ର ଶାଢ଼ୀ ଆଣିବିନି, କାହିଁକିନା ଯେହେତୁ ଶାଢ଼ୀ ହିଁ ମାନେ ପିନ୍ଧିବା ଟୋଟାଲି ନାହିଁ, କେବେ ଏମିତି ଅକେଜନାଲି ହିଁ ଶାଢ଼ୀ ପିନ୍ଧା ହେଉଛି। ଆଉ ଅଯଥାରେ ପୁରା ଆଲମାରି ଭରିକି ପୁରା ଶାଢ଼ୀ ଥୁଆ ହେଇଛି। ତ ସେଥିପାଇଁ ଶାଢ଼ୀ ମୁଁ ଭାବିଛି ସେମିତି ମାନେ ଶାଢ଼ୀ ଆଣିବିନି, ବେଶୀ ରେଟ୍ର ଶାଢ଼ୀ ଆଣିବିନି, ଟିକେ କମ୍ ରେଞ୍ଜର ହିଁ ଶାଢ଼ୀ ଆଣିବି, ଖାଲି ମାନେ ପୂଜା ମାନେ ଅଛି ବୋଲି କହିକି। ଆଉ ପ୍ରତିବର୍ଷ ନିହାତି ଦୁଇଟା ତିନିଟା ଶାଢ଼ୀ ତ ମାନେ ହେଇ ହିଁ ଯାଉଛି। ତ ସେଥିପାଇଁ ଭାବିଛି କି ଏତେ କଷ୍ଟର ଶାଢ଼ୀ ଆଣିବିନି। ଆଉ ଏବେ ରିସେଣ୍ଟ ବାହାଘର ଗଲା, ତ ଦୁଇଟା ତିନିଟା ଶାଢ଼ୀ ମୁଁ ଅଲରେଡ଼ି କରିଦେଇଥିଲି। ତ ସେଥିପାଇଁ ଆଉ ଶାଢ଼ୀ ବି ସେମିତି ଆଉ ବେଶୀର ଆଣିବାର ନାହିଁ। ସେଇ ଶାଢ଼ୀଟା ବି ଯଦି ମାନେ ମୁଁ କରିଦେଇଥିଲି, ମାନେ ପିନ୍ଧି ଦେଇଛି, ନହେଲେ ମୁଁ ଭାବୁଥିଲି ସେ ଶାଢ଼ୀଟା ହିଁ ଚଳେଇ ଦେଇଥାନ୍ତି, କିନ୍ତୁ ବାକି ପିନ୍ଧି ଦେଇଛି ଗୋଟେ ଗୋଟେ ଥର, କାହିଁକିନା ଯେହେତୁ ଗୋଟେ ଏତେ ବଡ଼ ଫଙ୍କସନ୍ ଥିଲା, ତ କିଣିଥିଲି ବୋଲି ପିନ୍ଧି ବି ଦେଇଛି। ତ ସେଥିପାଇଁ ଆଜି ଭାବୁଛି ସନ୍ଧ୍ୟାରେ ଯିବି ସପିଂ ପାଇଁ। ଦେଖାଯାଉ ଯାଇପାରୁଛି କି ନାହିଁ, କହିପାରିବିନି। ଏମିତି ହିଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉକା ଏପଟେ ମୋର ମାଛ ଆଉ ବିହନର ଭଜା ବି ମୋର ସରିଗଲା। ଏବେ ତରକାରୀ କରିବି, ମସଲା କଷିକି ତରକାରୀ କରିଦେବି, କାହିଁକି ନା ଟାଇମ୍ ଅଲମୋଷ୍ଟ ହେଇଗଲାଣି, 11:30, 11:40 ହେଇଗଲାଣି। ତ ଜଲ୍ଦି ଜଲ୍ଦି କରିବାର ଅଛି। ଏପଟେ ପୋଇ ବି, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ବି କରିବାର ଅଛି। ତ ଜଲ୍ଦି ଜଲ୍ଦି ସାରିବାର ଅଛି, କାହିଁକିନା ହଜବେଣ୍ଡ ଗୋଟେ ବେଳକୁ ଆସିବେ, ଲଞ୍ଚ ଆୱାରରେ ଆସିବେ ଖାଇବା ପାଇଁ। ତ ଏବେ ସାଙ୍ଗେ ସାଙ୍ଗେ ହିଁ ଟାଇମ୍ ହେଇଯିବ। ଏପଟେ ସରିଗଲା ପରେ ଟିକେ ସେପଟେ ଯାଇ ଦେଖିବି ଛୁଆମାନେ କ'ଣ କରୁଛନ୍ତି, ମାନେ ପୁରା ପାଟି ଏତେ ଶୁଣା ହେଉଛି, କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି। ତ ଏପଟୁ ଗଲା ପରେ ହିଁ ସେପଟେ ଯାଇକି ଦେଖିବି।
ଖାଇବ ଚାଲ। ଈଶାନ ଆଉ ଇଏ ରିକୁନ ଦି ଜଣ ଏବେ ଖାଇଦେବେ, ଆଉ ତୁ ଟିକେ ପଛରେ ଖାଇବୁ ମୋ ସାଙ୍ଗରେ, ହେଲା। ତ ଏଇଠି ପୋଇ ଆଉ ମାଛ ମୁଣ୍ଡ ପକେଇକି ଏଇଠି ଘାଣ୍ଟ କରିଦେଇଛି, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ବରା, ଆଉ ଏଇଠି ମାଛ ତରକାରୀ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଖାଇବାକୁ ବାଢ଼ିବି। ତ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଏଇଠି କରିଛି, ଦହି ବୁନ୍ଦି କରିଛି। ତ ଚାଲନ୍ତୁ ଯିବା, ମୁଁ ଛୁଆମାନଙ୍କୁ ଡାକି ଦେଇକି ଆସିଛି, ସେମାନେ ହାତ ଧୋଇକି ଆସିଲେଣି, ସେମାନଙ୍କୁ ଖାଇବାକୁ ଦେଇଦେବି। ଆରେ, ପିଲା ଦିଟା ଶୋଇନାହାନ୍ତି। ତମେ ଦି ଜଣ ନ ଶୋଇକି ଏଇଠି ଖଜର ବଜର ହଉଛ, ତିନି ଜଣ ଯାକ। କହିଲି ଟିକେ ଶୋଇପଡ଼, ମୁଁ 4ଟା ବାଜିଲେ ଡାକିବି। ଏଠି କି ଫିଲ୍ମ ଚାଲିଛି? ସ୍ପାଇଡରମ୍ୟାନ ଦେଖା ଚାଲିଛି। ହଉ, ଦେଖ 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 ଦେଖ।